ନବ ଦାସଙ୍କ ଘରେ IT ରେଡ୍। 20ରୁ ଅଧିକ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ପୂର୍ବତନ ମନ୍ତ୍ରୀ ନବ ଦାସ ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ବରରେ IT ରେଡ୍ କରାଯାଇଛି। ଆୟକର ଫାଙ୍କିବା ଅଭିଯୋଗରେ ତନାଘନା। ଚଢ଼ାଉରେ 20ଟି ଟିମ୍ ସାମିଲ। ଘର ଓ ହୋଟେଲରେ ଚଢ଼ାଉ ଜାରି। ଭୋର 5ଟାରୁ ଚଢ଼ାଉ କରୁଛି ଆୟକର ବିଭାଗ। 180 ଅଧିକାରୀ ଚଢ଼ାଉରେ ସାମିଲ ହୋଇଥିବା ବେଳେ 120 IT officer, 40 CRPF ସାମିଲ ହୋଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଚଢ଼ାଉରେ ସାମିଲ ରହିଛି। ନବ ଦାସଙ୍କ ଘରେ IT ରେଡ୍। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ IT ରେଡ୍। 20ରୁ ଅଧିକ ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼ ଓ ଦିଲ୍ଲୀରେ IT ରେଡ୍ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ସମୟରେ 20ଟି ଟିମ୍ ସାମିଲ ଅଛନ୍ତି। ଆୟକର ଫାଙ୍କିବା ଅଭିଯୋଗରେ ଏହି ତନାଘନା ଚାଲିଛି। ଆଜି ଭୋର 5ଟାରୁ ଚଢ଼ାଉ କରିଛି ଆୟକର ବିଭାଗ। ବର୍ତ୍ତମାନ ନବ ଦାସଙ୍କ ଘରେ 3ଟି ଅଫିସ ବନ୍ଦ ରହିଛି। ଝିଅ ଦୀପାଲି ପୁରୀରେ ଫେରିଲେ 3ଟି ଅଫିସ ଖୋଲି ଚଢ଼ାଉ କରାଯିବ। ଏଥିସହିତ ସୁନ୍ଦରଗଡ଼ରେ ସମ୍ପର୍କୀୟଙ୍କ ଘରେ, ସମ୍ବଲପୁରରେ ମୁଦିପଡ଼ା ସ୍ଥିତ ନବ ଦାସଙ୍କ ଘରେ, ଏହା ସହିତ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ନବ ଦାସଙ୍କ କୋଇଲା ଟ୍ରାନ୍ସପୋର୍ଟ ବ୍ୟବସାୟ ଆଧାରରେ ଯାଞ୍ଚ କରୁଛି IT ବିଭାଗ। କୋଇଲା ଦସ୍ତାବିଜ ଯାଞ୍ଚ କରୁଛି IT ବିଭାଗ। 120ଟି IT officer, 40ଟି CRPF ସହିତ 180 ଅଧିକାରୀ ସାମିଲ ହୋଇଛନ୍ତି। IT ବିଭାଗ ସହିତ ଚଢ଼ାଉରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT ରେଡ୍। 20ରୁ ଅଧିକ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଥିବା ସୂଚନା। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱରରେ IT ରେଡ୍। ଆୟକର ଫାଙ୍କିବା ଅଭିଯୋଗରେ ତନାଘନା ଜାରି। ଚଢ଼ାଉରେ 20ଟି ଟିମ୍ ସାମିଲ ରହିଛନ୍ତି। ଘର ଓ ହୋଟେଲରେ ଚଢ଼ାଉ ଜାରି ରହିଛି। ଭୋର 5ଟାରୁ ଚଢ଼ାଉ କରୁଛି IT ବିଭାଗ। ଏହା ସହିତ 180 ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଆୟକର ବିଭାଗ ପକ୍ଷରୁ ଇଏ ଲଗାତାର ବଡ଼ ରେଡ୍ କହିପାରିବା, କାହିଁକିନା 120 IT officer, 40 CRPF ସାମିଲ ହୋଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଚଢ଼ାଉରେ ସାମିଲ ରହିଛି। ନବ ଦାସଙ୍କ ଘରେ IT ରେଡ୍ ଲଗାତାର ଭାବରେ ଜାରି ରହିଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT ରେଡ୍। 20ରୁ ଅଧିକ ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼ ଓ ଦିଲ୍ଲୀରେ IT ରେଡ୍ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ବେଳେ ଆୟକର ଫାଙ୍କିବା ଅଭିଯୋଗରେ ତନାଘନା କରୁଛି ଏହି ଟିମ୍। ଆଜି ଭୋର 5ଟାରୁ ଚଢ଼ାଉ କରିଛି ଆୟକର ବିଭାଗ। ବର୍ତ୍ତମାନ ନବ ଦାସଙ୍କ ଘରେ 3ଟି ଅଫିସ ବନ୍ଦ ରହିଛି। ଝିଅ ଦୀପାଲି ପୁରୀରେ ରହିଥିବା ବେଳେ ସେ ଫେରିଲେ ଅନ୍ୟ 3ଟି ଅଫିସ ଖୋଲି ଚଢ଼ାଉ କରାଯିବ। ଏଥିସହିତ ସୁନ୍ଦରଗଡ଼ରେ ସମ୍ପର୍କୀୟଙ୍କ ଘରେ, ସମ୍ବଲପୁରରେ ମୁଦିପଡ଼ା ସ୍ଥିତ ନବ ଦାସଙ୍କ ଘରେ, ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଉଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସନ୍ତୋଷ ଦଳେଇ ରହିଛନ୍ତି। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ, ଇଏ ସକାଳୁ ସକାଳୁ ଭୋର 5ଟାରୁ ରେଡ୍ କରାଯାଉଥିବାର ସୂଚନା ଆସୁଛି, ଏକକାଳୀନ 20ଟି ଟିମ୍ ସାମିଲ ରହିଛନ୍ତି, ପୁରା ଚିତ୍ର କିଭଳି ଦେଖୁଛନ୍ତି?
ଦେଖନ୍ତୁ ସୁମସ୍ମିତା, ଆଜି ଯେତେବେଳେ ସକାଳ 5ଟାରୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ନବ ଦାସଙ୍କ ଘରେ ଆଜି ବିଭାଗର ଚଢାଉ ଜାରି ରହିଛି ଏବଂ 20ରୁ ଅଧିକ ସ୍ଥାନରେ ଦେଶର ବିଭିନ୍ନ ସ୍ଥାନରେ ତାଙ୍କର ରେଡ୍ ଜାରି ରହିଛି। ଏବଂ ଯଦି ଦେଖିବା ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼ ଓ ଦିଲ୍ଲୀରେ ମଧ୍ୟ ରେଡ୍ କରାଯାଇଛି। ଏବଂ ଯଦି ଆୟକର ଫାଙ୍କିବା ଅଭିଯୋଗରେ IT ବିଭାଗ ତନାଘନା କରୁଛି। ବର୍ତ୍ତମାନ ନବ ଦାସଙ୍କର ଯୋଉ ଘର ରହିଛି, ଯେହେତୁ ଦୀପାଳି ଦାସ କାଲି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପୁରୀ ଯାଇଥିଲେ, ତେଣୁକରି 3ଟି ଅଫିସ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି ଏବଂ ଦୀପାଳି ଯେତେବେଳେ ପୁରୀରୁ ଫେରିବେ ସେ ଅଫିସ ଖୋଲାଯିବ ଏବଂ ସେଥିରେ ମଧ୍ୟ ଚଢଉ କରାଯିବ। ଏଥିସହିତ ଯଦି ଦେଖିବା ସୁନ୍ଦରଗଡ଼ରେ ଯୋଉ ତାଙ୍କର ଟ୍ରାନ୍ସପୋର୍ଟ ବ୍ୟବସାୟ ରହିଛି, ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଜାରି ରହିଛି ଏବଂ ସମ୍ବଲପୁର ମୁଦିପଡ଼ା ସ୍ଥିତ ଯୋଉ ତାଙ୍କର ବାସଭବନ ରହିଛି, ନବ ଦାସଙ୍କ ବାସଭବନ ଏବଂ ତାଙ୍କ ପୁତ୍ର ଯୋଉ ବିଶାଲ ଭିଲା ରହିଛି, ସେଠାରେ ମଧ୍ୟ ଟିମ୍ ବର୍ତ୍ତମାନ ଚଢଉ ଜାରି ରଖିଛି। ଯଦି ଦେଖିବା ଏଇ ଚଢଉରେ ପାଖାପାଖି IT ବିଭାଗର 40ଟି ଅଫିସର ରହିଛନ୍ତି ଏବଂ CRPF ରହିଛନ୍ତି। ପାଖାପାଖି ଦେଖିବା ସମୁଦାୟ 180ରୁ ଅଧିକାରୀ ଉର୍ଦ୍ଧ୍ୱ ସାମିଲ ଅଛନ୍ତି। ଏବଂ ଯଦି ଦେଖିବା ତାଙ୍କ ସହିତ ସବୁଠୁ ବଡ ଜିନିଷ ହଉଛି ତାଙ୍କ ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ସାମିଲ ରହିଛି। ଏବଂ ବିଭିନ୍ନ ଦିଗରୁ ଯଦି ଦେଖିବା ତାଙ୍କ ଅଫିସରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି ଏବଂ ପାଖାପାଖି 20ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଶୁଭସ୍ମିତା।
ତେବେ ସନ୍ତୋଷ, ଜାଣିବା ପାଇଁ ଚାହିଁବୁ, ଇଏ କେତେ ଦୂର ସହଯୋଗ କରୁଛନ୍ତି ସମସ୍ତ ଘରର ଲୋକମାନେ ଏବଂ ପରିବାର ଲୋକେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେ ନେଇ କିଛି ସୂଚନା ଆସୁଛି କି?
ଦେଖନ୍ତୁ, IT ବିଭାଗର ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ଭିତରେ ଅଛନ୍ତି ଏବଂ ଗେଟ୍ ବନ୍ଦ ରହିଛି, କୌଣସି କାହାକୁ ଭିତରକୁ ପ୍ରବେଶ କରାଯାଉନାହିଁ। ବର୍ତ୍ତମାନ ଯଦି ଦେଖିବା ତାଙ୍କ ଘରେ ବର୍ତ୍ତମାନ କିଏ କିଏ ଅଛନ୍ତି ତାହା ତ ସମ୍ପୂର୍ଣ୍ଣ ଜଣା ପଡିନାହିଁ। ଯଦି ଦେଖିବା ତାଙ୍କ ମାଙ୍କ କଥା ଏବଂ ତାଙ୍କ ଭାଇଙ୍କ କଥା, ପ୍ରାୟ ସମୟ ସେମାନେ ସମ୍ବଲପୁରରେ ତାଙ୍କ ବାସଭବନରେ ରୁହନ୍ତି। ଏବଂ ଯଦି ଦୀପାଳି ଦାସଙ୍କ କଥା ଦେଖିବା, ଦୀପାଳି ଦାସ ମଧ୍ୟ ଘରେ ଅନୁପସ୍ଥିତ ଅଛନ୍ତି, କାହିଁକି ନା ସେ ପୁରୀରେ ଅଛନ୍ତି। ବର୍ତ୍ତମାନ ପୁରୀରୁ ଫେରିଲା ପରେ ଯୋଉ ତିନୋଟି ରୁମ୍ ରହିଛି, ତିନୋଟି ରୁମ୍ ତାଲା ପଡିଛି ଏବଂ ତିନୋଟି ରୁମ୍ ତାଲା ଖୋଲିଲା ପରେ ହିଁ ଯାଞ୍ଚ କରାଯିବ ଏବଂ ତାଙ୍କ ଘରେ ବର୍ତ୍ତମାନ କେଉଁ ମାନେ ସବୁ ଉପସ୍ଥିତ ଅଛନ୍ତି ତାହା ସଠିକ ଭାବରେ ଜଣା ପଡିନାହିଁ। ଶୁଭସ୍ମିତା।
ସନ୍ତୋଷ, ସୂଚନା ଯାହା ଆପଣ ରଖୁଥିଲେ, ତିନୋଟି ରୁମ୍ ଏବେ ବି ତାଲା ପଡ଼ିଛି, ଯେଉଁ ରୁମ୍ର ତାଲା ଚାବି ମିଳିନାହିଁ। ପରବର୍ତ୍ତୀ ସମୟରେ କୁହାଯାଉଛି ଦୀପାଲି ପୁରୀରୁ ଫେରିବା ପରେ ଇଏ ତିନୋଟି ରୁମ୍ରେ ମଧ୍ୟ ଯାଞ୍ଚ କରାଯିବ। କେଉଁ ସମୟରେ ଦୀପାଲି ଆସି ପହଞ୍ଚିବେ ଏବଂ କିଭଳି ତଦନ୍ତ ପ୍ରକ୍ରିୟା ଆଗଉଛି, ସେ ନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଶୁଭସ୍ମିତା, ଯାହା ଜଣା ପଡୁଛି ସିଏ ବର୍ତ୍ତମାନ ଦୀପାଳି ପୁରୀରୁ ଫେରୁଛନ୍ତି ଏବଂ ତାଙ୍କର ଯୋଉ ବ୍ୟକ୍ତିଗତ ଅଫିସ ରହିଛି ଦୀପାଳି ଦାସଙ୍କର, ଯେହେତୁ ତାଙ୍କ ପାଖରେ ତାଙ୍କ ବ୍ୟକ୍ତିଗତ ଅଫିସ ସେଇଟା ଯେହେତୁ ତାଲା ପଡିଛି, IT ବିଭାଗର ଅଧିକାରୀ ମାନେ ତାଲା ଭାଙ୍ଗି ନାହାନ୍ତି, କାହିଁକି ନା ସିଏ ନିଜେ ଫେରୁଛନ୍ତି ପୁରୀରୁ ଏବଂ ପୁରୀରୁ ଫେରିଲା ପରେ ସିଏ ନିଜେ ତାଲା ଖୋଲିବେ ଏବଂ ତାଲା ଖୋଲିଲା ପରେ ତାଙ୍କର ଅଫିସରେ ମଧ୍ୟ ଚଢାଉ ଜାରି ରହିବ। ଯଦି ଦେଖିବା ବେଶୀ କୋଇଲା ଟ୍ରାନ୍ସପୋର୍ଟ ଯୋଉ ତାଙ୍କର ରହିଛି, କୋଇଲା ଟ୍ରାନ୍ସପୋର୍ଟ ଆଧାରରେ ବର୍ତ୍ତମାନ ତାଙ୍କର ଚଢାଉ ଜାରି ରହିଛି। ସୁନ୍ଦରଗଡ଼ରେ ଯଦି ଦେଖିବା ତାଙ୍କର ବଡ ଟ୍ରାନ୍ସପୋର୍ଟ ରହିଛି, ତାଙ୍କ ସମ୍ପର୍କୀୟ ଅଛନ୍ତି ଜଣେ, ତାଙ୍କ ସହିତ ତାଙ୍କ ପାର୍ଟନରସିପରେ ଟ୍ରାନ୍ସପୋର୍ଟ ରହିଛି, ସେଇ ଟ୍ରାନ୍ସପୋର୍ଟରେ ମଧ୍ୟ ଚଢାଉ ଜାରି ରହିଛି। ଶୁଭସ୍ମିତା।
ନିହାତି ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ନବ ଦାସଙ୍କ ଘରେ IT ରେଡ୍ କରାଯାଉଛି, 20ରୁ ଅଧିକ ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ଇଏ କହିପାରିବା ସନ୍ତୋଷ ବଡ଼ ଧରଣର ରେଡ୍, କାହିଁକିନା ସକାଳ 5ରୁ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ରେଡ୍ ସରିନାହିଁ। ଏହା ସହିତ 180ରୁ ଅଧିକ କର୍ମଚାରୀ ସାମିଲ ରହିଛନ୍ତି IT ବିଭାଗର। କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି ସେ ନେଇ କିଛି ତଥ୍ୟ ରହିଛି କି? କାହିଁକିନା କୁହାଯାଉଛି ଦିଲ୍ଲୀରେ ମଧ୍ୟ ଏ ରେଡ୍ ପ୍ରକ୍ରିୟା ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼ ସମେତ ଦିଲ୍ଲୀରେ ମଧ୍ୟ ଏହି ରେଡ୍ କରାଯାଉଛି।
ଦେଖନ୍ତୁ ଶୁଭସ୍ମିତା, ଯେହେତୁ ତାଙ୍କର ଦିଲ୍ଲୀରେ ମଧ୍ୟ ପୂର୍ବରୁ ବାସଭବନ ରହିଛି, ଦିଲ୍ଲୀରେ ମଧ୍ୟ ଚଢାଉ ଜାରି ରହିଛି ଏବଂ ସମ୍ବଲପୁରରେ ଯେହେତୁ ତାଙ୍କର ସମ୍ବଲପୁରରେ ମୁଖ୍ୟ ବାସଭବନ ରହିଛି ମୁଦିପଡା ସ୍ଥିତ, ସେଠାରେ ମଧ୍ୟ ଚଢାଉ ଜାରି ରହିଛି। ଝାରସୁଗୁଡ଼ାରେ ତାଙ୍କ ସରଭାଲ ସ୍ଥିତ ବାସଭବନରେ ଚଢାଉ ଜାରି ରହିଛି। ସୁନ୍ଦରଗଡ଼ରେ ଯଦି ବେଶୀ ଦେଖିବା, ସୁନ୍ଦରଗଡ଼ରେ ଯୋଉ ତାଙ୍କର ଟ୍ରାନ୍ସପୋର୍ଟ ବ୍ୟବସାୟ ରହିଛି, ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ସେଠାରେ ମଧ୍ୟ ଚଢାଉ ଜାରି ରହିଛି। ଶୁଭସ୍ମିତା।
ନିହାତି ଲଗାତାର ଖବର ଉପରେ ନଜର ରଖିଥାନ୍ତୁ। ନବ ଦାସଙ୍କ ଘରେ IT ରେଡ୍ କରାଯାଉଛି। 20ରୁ ଅଧିକ ସ୍ଥାନରେ ଏକକାଳୀନ ରେଡ୍ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ନବ ଦାସ ଝାରସୁଗୁଡ଼ା, ଭୁବନେଶ୍ୱର, ସମ୍ବଲପୁରରେ ମଧ୍ୟ ଏହି ରେଡ୍ ପ୍ରକ୍ରିୟା ଜାରି ରହିଛି। ଆୟକର ଫାଙ୍କିବା ଅଭିଯୋଗରେ ତନାଘନା କରାଯାଉଛି। ଚଢ଼ାଉରେ 20ଟି ଟିମ୍ ସାମିଲ ରହିଛନ୍ତି। ଘର ଏବଂ ହୋଟେଲରେ ଚଢ଼ାଉ କରାଯାଉଛି। ଭୋର 5ଟାରୁ ଚଢ଼ାଉ କରିଛି ଆୟକର ବିଭାଗ। ତେବେ ଏନେଇ ପୂର୍ବରୁ କୌଣସି ସୂଚନା ରହିଥିଲା କି ସନ୍ତୋଷ, ଯେ କିଭଳି ଭାବରେ କେତେ ପରିମାଣର ଆୟକର ଫାଙ୍କିଛନ୍ତି?
ଦେଖନ୍ତୁ, ଯେତେବେଳେ ଇଡି ଯଦି ଦେଖିବା ଏବଂ କ୍ରାଇମବ୍ରାଞ୍ଚ କଥା ଯଦି ଦେଖିବା, IT ବିଭାଗ କଥା ଦେଖିବା, ଯେକୌଣସି କାହାକୁ ସୂଚନା ନଥାଏ। ତାଙ୍କ ପ୍ଲାନିଂ ଅନୁସାରେ ସେମାନେ ଯୋଉ ଯୋଉ ଜାଗାରେ ରେଡ୍ କରାଯାଏ ସେମାନେ ଆଗରୁ ରେଡି ହୋଇକି ରହିଥାନ୍ତି ଏବଂ ଏକା ସମୟରେ ହିଁ ଘରେ ପ୍ରବେଶ କରିଥାନ୍ତି। ଯଦି ଦେଖିବା ଆଜି ଭୋର 5ଟାରେ ଏକା ସମୟରେ ଏକାଧିକ ସ୍ଥାନରେ ହିଁ ଏକା ସମୟରେ 5ଟାରେ ଚଢାଉ କରିଥିଲେ ଏବଂ ଚଢାଉରେ ପାଖାପାଖି ଯଦି ଦେଖିବା ପାଖାପାଖି ସବୁଠୁ ଇଏ ବଡ ରେଡ୍ କହିପାରିବା ଓଡିଶା ଭିତରେ। ଯଦି ଦେଖିବା ଓଡିଶାରେ ଗୋଟେ ବଡ ଯେଉଁଥିରେ କି 120ଟି IT officer ସାମିଲ ଅଛନ୍ତି, 40ଟି ସିଆରପିଏଫ ଅଛନ୍ତି, ବିଭିନ୍ନ ପୋଲିସ ବିଭାଗର ଅଧିକାରୀ ଅଛନ୍ତି ଏବଂ ତାଙ୍କ ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇଛି। କାହିଁକି ସାଇଣ୍ଟିଫିକ ଟିମ୍ ଯାଇଛି ତାକୁ ନେଇ ଗୋଟେ ବଡ କାମ ହଉଛି କଣ, ତାଙ୍କ ଘରେ କଣ ରହିଛି ଜିନିଷ ପତ୍ର, ଯୋଉଥିପାଇଁ ସାଇଣ୍ଟିଫିକ ଟିମ୍ ପ୍ରଥମେ ଯାଞ୍ଚ କରିବ। ଯାଞ୍ଚ କରିଲା ପରେ ଯଦି ସାଇଣ୍ଟିଫିକ ଟିମ୍ କ୍ଲିୟରାନ୍ସ ଦବ, ତାପରେ IT ବିଭାଗର ସେଇ ଜାଗାରେ ରେଡ୍ ମାରିବେ କି ସେଇ ଜାଗାରେ କୌଣସି ହାତ ମାରିବେ କି କୌଣସି ତାଙ୍କର ଲକର ରହିଛି କି ଯାହା ରହିଛି, ପ୍ରଥମେ ସାଇଣ୍ଟିଫିକ ଟିମ୍ ହିଁ ତାକୁ ଯାଞ୍ଚ କରିବ। ସାଇଣ୍ଟିଫିକ ଟିମ୍ ଯାଞ୍ଚ କରି ସାରିଲା ପରେ ସେଇ ଜାଗାରେ ହିଁ IT ବିଭାଗ, IT ଅଧିକାରୀ ମାନେ ହୁଏତ କୌଣସି ମାନେ ଯଦି ଦେଖିବା ଗୋଦରେଜ ହେଇଥାଇପାରେ, ଲକର ହେଇଥାଇପାରେ, ତାକୁ ଖୋଲି ପାରନ୍ତି। ତେଣୁକରି ସାଇଣ୍ଟିଫିକ ଟିମ୍ କୁ ମଧ୍ୟ ସାମିଲ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା IT ରେଡ୍ ରେ ସାଇଣ୍ଟିଫିକ ଟିମ୍ କାହିଁକି ସାମିଲ ରହିଛି ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଶୁଭସ୍ମିତା।
ନିହାତି ସନ୍ତୋଷ, ଇଏ ପୂର୍ବରୁ ଅନେକ ଅଭିଯୋଗ ଅନେକ ମାମଲାରେ ଛନ୍ଦି ହୋଇଥିଲେ ପୂର୍ବତନ ମନ୍ତ୍ରୀ ନବ ଦାସ। ପରବର୍ତ୍ତୀ ସମୟରେ ତାଙ୍କ ହତ୍ୟାକୁ ନେଇ ମଧ୍ୟ ଅନେକ ତଦନ୍ତ ପ୍ରକ୍ରିୟା ଆଗେଇଥିଲା, କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଥିଲା।
ଏହା ସହିତ ବିଭିନ୍ନ ଢଙ୍ଗରେ ଇଏ ପୁରା ପ୍ରକ୍ରିୟା ଜାରି ରହିଥିଲା। ଭିତରେ ଏ ଯେଉଁ ରେଡ୍ ପ୍ରକ୍ରିୟା କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଆଉ ଟିକେ ସନ୍ଦେହ ଦୃଢ଼ୀଭୂତ ହୋଇଛି ଏବଂ କେତେ ପରିମାଣର ଇଏ ପ୍ରକୃତରେ ଆୟକର ଫାଙ୍କିବାରେ ସଫଳ ହୋଇଛନ୍ତି ପୁରା ପରିବାର ମିଶି, ବା ଇଏ ତାଙ୍କର ଯେଉଁ ଏତେ ବଡ଼ ପତିଆରା ରହିଥିଲା, କେତେ ପରିମାଣର ଆୟକର ଫାଙ୍କିଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ନବ ଦାସଙ୍କ ଘରେ IT ରେଡ୍ କରାଯାଉଛି, 20ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ପୂର୍ବତନ ମନ୍ତ୍ରୀ ରହିଥିଲେ ନବ ଦାସ। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ବରରେ IT ରେଡ୍। ଆୟକର ଫାଙ୍କିବା ଅଭିଯୋଗରେ ତନାଘନା ଜାରି। ଚଢ଼ାଉରେ 20ଟି ଟିମ୍ ସାମିଲ। ଘର, ହୋଟେଲରେ ଚଢ଼ାଉ ଜାରି। ଭୋର 5ଟାରୁ ଚଢ଼ାଉ କରୁଛି ଆୟକର ବିଭାଗ। 180 ଅଧିକାରୀ ଚଢ଼ାଉରେ ସାମିଲ ରହିଛନ୍ତି। 120 IT officer, 40 CRPF ସାମିଲ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଚଢ଼ାଉରେ ସାମିଲ ହୋଇଛି। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ଘରେ IT ରେଡ୍। 20ରୁ ଅଧିକ ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼ ଓ ଦିଲ୍ଲୀରେ IT ରେଡ୍ ହୋଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ପାଇଁ 20ଟି ଟିମ୍ ସାମିଲ ରହିଥିବା ବେଳେ ଆୟକର ଫାଙ୍କିବା ଅଭିଯୋଗରେ ତନାଘନା କରାଯାଉଛି। ଭୋର 5ଟାରୁ ଚଢ଼ାଉ କରିଛି ଆୟକର ବିଭାଗ। ବର୍ତ୍ତମାନ ନବ ଦାସଙ୍କ ଘରେ 3ଟି ଅଫିସ ବନ୍ଦ ରହିଛି। ଝିଅ ଦୀପାଳି ପୁରୀରୁ ଫେରିଲେ ଏହି 3ଟି ଅଫିସ ଖୋଲି ଚଢ଼ାଉ କରାଯିବ। ଏଥିସହିତ ସୁନ୍ଦରଗଡ଼ରେ ସମ୍ପର୍କୀୟଙ୍କ ଘର, ସମ୍ବଲପୁରରେ ମୁଦିପଡ଼ା ସ୍ଥିତ ନବ ଦାସଙ୍କ ଘର ସହ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ନବ ଦାସଙ୍କ କୋଇଲା ଟ୍ରାନ୍ସପୋର୍ଟ ବ୍ୟବସାୟ ଆଧାରରେ ଯାଞ୍ଚ କରୁଛି IT ବିଭାଗ। କୋଇଲା ଦସ୍ତାବିଜ ଯାଞ୍ଚ କରୁଛି IT ବିଭାଗ। 120ଟି IT officer, 40ଟି CRPF ସହିତ 180 ଅଧିକାରୀ ସାମିଲ ହୋଇଛନ୍ତି। IT.